ସୁପରଫାଷ୍ଟ ସମ୍ପର୍କିତ ଖବର ଉପରେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଏରାବର ଥାନା ଅନ୍ତର୍ଗତ ଗାଁରେ ମାଓବାଦୀଙ୍କ ବର୍ବର କାଣ୍ଡ। ଜଙ୍ଗଲ ଜମି ନଷ୍ଟ ସହ ବେଆଇନ ଭାବରେ ଜମି ଦଖଲ କରୁଥିବାରୁ ମାଓବାଦୀମାନେ ଏହି କାଣ୍ଡ ଘଟାଇଛନ୍ତି।
ଏରାବର ଗାଁର ନବୀନଙ୍କୁ ହତ୍ୟା କରିଥିବା ଏହି ଚିଠି ମାଧ୍ୟମରେ ଉଲ୍ଲେଖ କରାଯାଇଛି। ତେବେ ଏହି ଚିଠିରେ ଅନ୍ୟ ଗ୍ରାମବାସୀଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି। ଗତକାଲି ରାତିରେ ଏକାଧିକ ମାଓବାଦୀ ଗାଁ ଭିତରକୁ ପଶି ନବୀନଙ୍କୁ ହତ୍ୟା କରିଥିଲେ।
ଆଜି ନୟାଗଡ଼ ଜଗତସିଂହପୁର ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ଜିଲ୍ଲା ବିଏସ୍କେୱାଇ କାର୍ଡ ବଣ୍ଟନ କରିଛନ୍ତି।
ଏଥିସହ 100 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପିଟିଏସ୍ ପଡ଼ିଆରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଜିଲ୍ଲାପାଳ ପୋମା ଟୁଡୁ ଓ ପିଡି ସୁଭାଷ ଚନ୍ଦ୍ର ରାୟ ଉପସ୍ଥିତ ରହି ଏହାର ତଦାରଖ କରିଥିଲେ। ଆଜିର ସଭାରେ ଜିଲ୍ଲାପାଳ ପୋମା ଟୁଡୁ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଉଦ୍ଘାଟନର ସିଧା ପ୍ରସାରଣ ଦେଖିବା ପାଇଁ ଜିଲ୍ଲାର 8ଟି ବ୍ଲକ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଧାୟକମାନେ ସେଠାରେ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ। ଏଥିପାଇଁ ପୋଲିସ ପକ୍ଷରୁ ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମମିତା ମେହେର ପ୍ରସଙ୍ଗରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଛାତ୍ର କଂଗ୍ରେସ। ଏଥିରେ ପୋଲିସ ଆକ୍ରମଣରେ ଅନେକ ଛାତ୍ରଛାତ୍ରୀ ଲହୁଲୁହାଣ ହୋଇଥିଲେ।
ଯାହାକୁ ବିରୋଧ କରି ଦୋଷୀମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ସାରା ରାଜ୍ୟରେ ସମସ୍ତ ଜିଲ୍ଲାର ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଦେଇଛି ଛାତ୍ର କଂଗ୍ରେସ।
ଏହି ଅବସରରେ ଭୁବନେଶ୍ୱର ଡିଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଦିନ 1ଟା ପର୍ଯ୍ୟନ୍ତ ଗଣଧାରଣା ଦିଆଯିବ।
ଗଜପତିରେ ଦୁର୍ଘଟଣା। ବିବାହ ଉତ୍ସବରୁ ଫେରୁଥିବା ବେଳେ କନ୍ୟାପକ୍ଷ ଗାଡ଼ି ରାୟଗଡ଼ା ଥାନା ସେବକପୁର ନିକଟରେ ଦୁର୍ଘଟଣା ଘଟିଛି। ବସ୍ଟି ଓଲଟି ପଡ଼ିବାରୁ 30 ଜଣ ଆହତ। ସମସ୍ତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପୋଲିସ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ମେନ୍ ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ଜଣେ ମହିଳା ହୋମଗାର୍ଡଙ୍କୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଅଭିଯୁକ୍ତ।
ସୋମବାର ସକାଳେ ଜେକେପୁର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ଗୃହରକ୍ଷୀ ଜଣକ କାର୍ଯ୍ୟରତ ଥିବାବେଳେ ଦୁଇ ଚକିଆ ଗାଡ଼ି ପାର୍କିଂକୁ ନେଇ ରାଜୁ ନାମକ ଜଣେ ଯୁବକଙ୍କ ସହିତ ବଚସା ହୋଇଥିଲା।
ଚାନ୍ଦିନୀ ପୋଲିସ ଆକ୍ରମଣକାରୀ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଜିଲ୍ଲା ଚିକିତ୍ସାଳୟରେ ରୀନାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ହତ୍ୟା ମାମଲାକୁ ପରିବର୍ତ୍ତିତ ହେଲା ଅପମୃତ୍ୟୁ ମାମଲା।
ମାମଲାର ତଦନ୍ତ ପାଇଁ ଜଣେ ଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠିତ ହୋଇଛି। ଶନିବାର ରାତିରୁ ଚିତ୍ତରଞ୍ଜନ ପଲେଇ ନିଖୋଜ ଥିବାବେଳେ ଗଡ଼ ମୃଗଶିରା ବ୍ରିଜ୍ ନୂଆ ନଈରୁ ଉଦ୍ଧାର ହୋଇଥିଲା ତାଙ୍କର କ୍ଷତବିକ୍ଷତ ମୃତଦେହ।
ପରିବାର ଲୋକେ ପୂର୍ବ ଶତ୍ରୁତାକୁ ହତ୍ୟା ଅଭିଯୋଗ କରିଥିବା ବେଳେ ତାଙ୍କ ପତ୍ନୀ ସିଧାସଳଖ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି କଥା କହିଛନ୍ତି। ତେବେ ଏହାକୁ ଭିତ୍ତି ନ କହି ଚିତ୍ତରଞ୍ଜନଙ୍କ ପରିବାର ପ୍ରତି ଖାଲି ସମବେଦନା ଜଣାଇ ପର ଝାଡ଼ି ଦେଇଛନ୍ତି ଦାସ ବର୍ମା।
ଦିନକୁ ଦିନ ରୋଚକ ମୋଡ଼ ନେବାରେ ଲାଗିଛି ଡାକ୍ତର ସୁମିତ ଓ ଡିମ୍ପଲର ପାରିବାରିକ କଳହ। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ସୁମିତ ହଠାତ୍ ଆତ୍ମଗୋପନ କରିଥିବା ଅଭିଯୋଗ ନେଇ ଡିମ୍ପଲ ପୁଣି ଥରେ ଏସ୍ଡିଜେଏମ୍ଙ୍କ ନିକଟରେ ଫେରାଦ ହୋଇଛନ୍ତି।
9 ତାରିଖ ଦିନ ଏସ୍ଡିଜେଏମ୍ ନିଜ ରାୟରେ ଡିମ୍ପଲକୁ ଭଡ଼ା ଘରେ ନେଇ ରଖିବା ସହ ତାଙ୍କର ଭରଣ ପୋଷଣ ଲାଗି ସମସ୍ତ ଖର୍ଚ୍ଚ ବହନ ନିମନ୍ତେ ଡାକ୍ତର ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସୁମିତ କିନ୍ତୁ ନିଜ କାର୍ଯ୍ୟରୁ ମେଡିକାଲ ଲିଭ୍ ନେବା ସହ କ୍ୱାର୍ଟର ଛାଡ଼ି କେଉଁଠି ଆତ୍ମଗୋପନ କରିଥିବା ଅଭିଯୋଗ ହୋଇଛି।
କନ୍ଧମାଳରେ 13ରୁ 14 ବର୍ଷ ଚାକିରି ପୁଣି କରିଥିଲେ ମଧ୍ୟ ନିୟମିତ ହୋଇପାରୁନାହାନ୍ତି କର୍ମଚାରୀ। ଏନେଇ 13 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରୀ ଚିଠି ଅନୁଯାୟୀ 2019ରେ 33 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟମିତ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଏସ୍ସି, ଏସ୍ଟି, ଓବିସି ଏବଂ ୟୁଆର୍ ପୋଷ୍ଟ ଅନୁଯାୟୀ 20 ଜଣଙ୍କୁ ନିୟମିତ କରାଯାଇଥିବା ବେଳେ ଆଉ 13 ଜଣଙ୍କୁ ପଦବୀ ଖାଲି ନଥିବା ଆଳ ଦର୍ଶାଇ ନିୟମିତ କରାଯାଉନଥିବା ଅଭିଯୋଗ କରାଯାଇଛି।
ସରକାର 6000 ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେଇ ପୁଣି ଦରମା ଦେଉଥିବା ବେଳେ 13 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କାହିଁକି ନିୟମିତ କରାଯାଉ ନାହିଁ ବୋଲି ଅଭିଯୋଗ ଅଣାଇଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବହଳା ଗ୍ରାମ ପଞ୍ଚାୟତର ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ମୁଖ୍ୟମନ୍ତ୍ରୀ କଟକରେ ସ୍ମାର୍ଟ କାର୍ଡ ବଣ୍ଟନ କରିସାରିବା ପରେ ମନ୍ତ୍ରୀ ତାଙ୍କୁ ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକରେ ଏହି ସ୍ମାର୍ଟ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଇଥିଲେ।
କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ପଞ୍ଚାୟତର ଅନେକ ମହିଳା ସ୍ୱୟଂ ସହାୟକ ଗ୍ରୁପକୁ ଋଣ ଯୋଗାଇ ଦେଇଥିଲେ।
ରାୟଗଡ଼ା ସହରରେ ଦିନକୁ ଦିନ ଲୁଟ୍ ମାମଲା ବୃଦ୍ଧି ପାଇବାରେ ଲାଗିଛି। ବିଳମ୍ବିତ ରାତିରେ ସୁଯୋଗ ପାଇ ପୋଲିସକୁ ଚ୍ୟାଲେଞ୍ଜ କରି ଦୁର୍ବୃତ୍ତମାନେ ଚୋରି କରୁଥିବା ବେଳେ ପୋଲିସ ଦୁର୍ବୃତ୍ତଙ୍କ ଟେର ପାଉନି।
ରବିବାର ରାତିରେ କିଛି ଦୁର୍ବୃତ୍ତ ସ୍ଥାନୀୟ ସାଇ ଇଣ୍ଟରନ୍ୟାସନାଲ ରାସ୍ତା ନିକଟରେ ଥିବା ଏକ କୋରିୟର ଅଫିସରେ କଳାକନା ବୁଲାଇଛନ୍ତି। ଆଲମିରା ଏବଂ ଲକର ତାଡ଼ି 10,50,000 ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି।
ରାୟଗଡ଼ା ଟାଉନ ଥାନା ପୋଲିସ ଏକ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଏଥିସହିତ ଅଫିସରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରି ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଚଳାଇଛି।
ଉତ୍ତରାଖଣ୍ଡ ସ୍ଥିତ ଉଚ୍ଚ ଶିଖର କେଦାରକଣ୍ଠା ପର୍ବତାରୋହଣରେ ଓଡ଼ିଶାର 7 ଜଣ ଭାଗ ନେଇଥିଲେ। ଡିସେମ୍ବର 10 ତାରିଖ ସକାଳ 6:30ରେ 12,500 ଫୁଟ ଉଚ୍ଚତାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
କଳିଙ୍ଗ ଡେୟାର ଡେଭିଲ୍ସ ଏବଂ ଥ୍ରିଲୋଫିଲିଆର ମିଳିତ ଆନୁକୂଲ୍ୟରେ ଏହି ପର୍ବତାରୋହଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। -10 ଡିଗ୍ରୀ ସେଲସିୟସରୁ 12 ଡିଗ୍ରୀ ସେଲସିୟସ ହାଡ଼ଭଙ୍ଗା ଶୀତରେ ଦେଶ ବିଦେଶର 17 ଜଣ ପର୍ବତାରୋହୀ ଭାଗ ନେଇଥିଲେ।
ସେଥିମଧ୍ୟରୁ 7 ଜଣ ଓଡ଼ିଶାରେ ସାମିଲ ଥିଲେ। କଳାହାଣ୍ଡି ଯୋଗେଶ୍ୱର ନାୟକ, ପ୍ରଭାତ କୁମାର ମହାନ୍ତି, ଜିତେନ୍ଦ୍ର ସାହୁ ଏବଂ ସତ୍ୟପୀର ପ୍ରଧାନ ଏଥିରେ ସାମିଲ ଥିଲେ।
ଗୋପ ଡାଳିମ୍ବ ଗିରିଡି ଗ୍ରାମର ଅଗ୍ନିକାଣ୍ଡ, ଦୁଇ ବଖରା ଘର ଜଳି ପାଉଁଶ, ଚାଉଳ ସହ ଲୁଗାପଟା, ଟଙ୍କା ସବୁ ନଷ୍ଟ।
କୋଣାର୍କ ଏନ୍ଏସିର 5 ନମ୍ବର ୱାର୍ଡ ଡାଳିମ୍ବ ଗୋରଡି ହରଚଣ୍ଡୀ ସାହିରେ ରହୁଥିବା ଉମେଶ ରମେଶ ଦାସଙ୍କ ପରିବାର ରାତିରେ ଶୋଇଥିବା ବେଳେ ରୋଷେଇ ଚୁଲିରୁ ନିଆଁ ଲାଗିଥିଲା।
ଚାଳ ଛପରକୁ ନିଆଁ ଧରିଯିବାରୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଚମ୍ପାହର ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ନାବାଳିକାକୁ ଦୁଷ୍କର୍ମ ମାମଲା ଜୟପୁର ସ୍ଥିତ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟରେ ରାୟର ଶୁଣାଣି ହୋଇଛି। ଜଜ୍ ପ୍ରଦୀପ କୁମାର ସାସମଲ ରାୟ ଶୁଣାଇଛନ୍ତି।
9 ଜଣ ସାକ୍ଷ୍ୟ ଆଧାରରେ ଅଭିଯୁକ୍ତ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିର ଭଗବାନ ଜାନିଙ୍କୁ ଦଣ୍ଡିତ କରିଛନ୍ତି। କୋର୍ଟ ଅଭିଯୁକ୍ତଙ୍କୁ ଗୋଟିଏ ଦଫାରେ ଦଣ୍ଡିତ କରିଛନ୍ତି।
10 ବର୍ଷ ଆଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଆର୍ଥିକ ଜରିମାନାରେ ଦଣ୍ଡିତ କରିଛନ୍ତି। ଅର୍ଥ ଅନାଦାୟ ହେଲେ ଅଧିକା 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ତାଙ୍କ ରାୟରେ ଶୁଣାଇଛନ୍ତି।
ଉତ୍ତରପ୍ରଦେଶ ବାରାଣସୀରେ କାଶୀ ବିଶ୍ୱନାଥ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଆଜି ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବିଶ୍ୱନାଥଙ୍କଠାରେ ଜଳାଭିଷେକ କରିଛନ୍ତି।
ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଉତ୍ସବକୁ ପାଳନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି, ବିଶ୍ୱ ହିନ୍ଦୁ ପରିଷଦ ଓ ସାଧୁ ସନ୍ଥମାନେ। କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ରାମ ମନ୍ଦିର ଓ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଏହି ଉତ୍ସବ ପାଳନ କରାଯାଇଛି।
ସାରା ଜିଲ୍ଲାର ବିଭିନ୍ନ ମଠ ମନ୍ଦିରରେ ସାଧୁ ସନ୍ଥମାନେ ଉଭୟ ସ୍ଥାନରେ ଏକାଠି ହୋଇ ଏହି ଦିବ୍ୟ ଉତ୍ସବ ପାଳନ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କାରାଗାରରୁ କଏଦୀ ଫେରାର। ଦିନ 2 ପରେ ପୋଲିସକୁ ଚକମା ଦେଇ ଫେରାର ହୋଇଛି କଏଦୀ।
ଫେରାର ଅଭିଯୁକ୍ତ ବ୍ରାହ୍ମଣୀ ଗାଁ ଅଞ୍ଚଳର ଟୁକୁନା ମଲ୍ଲିକ, ତାଙ୍କର ବୟସ 38 ବର୍ଷ। ସେ ଏକ ହତ୍ୟା ଘଟଣାରେ ଦେଢ଼ ବର୍ଷ ହେବ ଜେଲରେ ଥିଲେ।
ସେବା ସାମାଜିକ ସଂଗଠନ ତରଫରୁ ସମ୍ବଲପୁର ଜିଲ୍ଲାରେ ନିଶା ନିବାରଣ ନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ଯୁବ ସମାଜକୁ ନେଇ ବିଶେଷ ଯୁବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସେବା ସାମାଜିକ ସଂଗଠନର ମୁଖ୍ୟ ଉପଦେଷ୍ଟା ନିହାଲ ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସହକାରୀ ଜିଲ୍ଲାପାଳ ଯୋଗ ଦେଇଥିଲେ। ସମୟ ବର୍ତ୍ତମାନ ସୁପରଫାଷ୍ଟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀଙ୍କୁ ଘେରିଲା ସୁରକ୍ଷା ସେନା। 2-3 ଜଣ ଆତଙ୍କବାଦୀ ଏଠାରେ ଲୁଚି ରହିଥିବାର ସୂଚନା ମିଳିବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଉଭୟ ପଟରୁ ଗୁଳିବାରି ଜାରି ରହିଛି।
ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ମଙ୍ଗଳବାର ଶ୍ରୀନଗର ଜୱାନରେ ଆତଙ୍କବାଦୀ ଆକ୍ରମଣରେ 3 ଯବାନ ଶହୀଦ ହେବା ସହ 12 ଜଣ ଗୁରୁତର ହୋଇଛନ୍ତି।
ଆତଙ୍କବାଦୀମାନେ ପନ୍ଥା ଚୌକ ଅଞ୍ଚଳରେ ପୋଲିସ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ 2 ଯବାନଙ୍କର ମୃତ୍ୟୁ ହୋଇଛି।
ସନ୍ଧ୍ୟା 5:30 ସମୟରେ ମୋଟରସାଇକେଲ ଆସି ଆତଙ୍କବାଦୀମାନେ ପୋଲିସ ବସ୍ ଉପରେ ଫାୟାରିଂ କରିଥିଲେ। ଏହି ଆକ୍ରମଣ ପାଇଁ କାଶ୍ମୀର ଟାଇଗର୍ସ ନିଜକୁ ଦାୟୀ କରିଛି।
ଏହି ଗ୍ରୁପ୍ ନାମ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ନିର୍ଦ୍ଦେଶରେ ଲସ୍କର ସହ ଜଡ଼ିତ ଏହି ଗ୍ରୁପ୍ ବୋଲି ସନ୍ଦେହ କରାଯାଉଛି। ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇ।
ପ୍ରଧାନମନ୍ତ୍ରୀଙ୍କ ବାରାଣସୀ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ପ୍ରଧାନମନ୍ତ୍ରୀ କାଶୀର ଜନପ୍ରତିନିଧିଙ୍କ ସହିତ ବୈଠକ କରିଛନ୍ତି। ଏହା ସହିତ କାଶୀ ବିଶ୍ୱନାଥ କରିଡର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଆଜି ସକାଳେ ବିଏଲ୍ଡବ୍ଲ୍ୟୁ ଗେଷ୍ଟ ହାଉସ୍ରେ ମିଟିଂ ହୋଇଥିଲା। ବୈଠକରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ବୈଠକରେ ସାମିଲ ହୋଇଥିଲେ।
ଆଜି ବାରାଣସୀର ରେଳ କାରଖାନାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ପିଏମ୍। କାର୍ଯ୍ୟକ୍ରମ ପରେ ସନ୍ଧ୍ୟା 5ଟାରେ ଦିଲ୍ଲୀ ଫେରିବେ ପ୍ରଧାନମନ୍ତ୍ରୀ।
ବାରାଣାସୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ ପରେ ସମସ୍ତ ମୁଖ୍ୟମନ୍ତ୍ରୀ ଅଯୋଧ୍ୟା ଯିବେ। ଆସନ୍ତାକାଲି ଅର୍ଥାତ୍ 15 ତାରିଖରେ ସମସ୍ତ ରାମଲଲାଙ୍କ ଦର୍ଶନ କରିବେ।
ପ୍ରଥମ ଦିନରେ ଗସ୍ତ ସମୟରେ କ୍ରୁଜ୍ରେ ଯାଇ ଗଙ୍ଗା ଆଳତୀରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ଦଶାଶ୍ୱମେଧ ଘାଟ ସାମ୍ନାରୁ ଦିବ୍ୟ ଆଳତୀର ଦର୍ଶନ କରିଥିଲେ।
ବାରାଣାସୀରେ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ ଅବସରରେ ପୁରା ସହର ଦୀପାବଳି ପରି ପରିବେଶ ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ଅଦ୍ଭୁତ ଦୃଶ୍ୟକୁ ଉପଭୋଗ କରିଥିଲେ। କ୍ରୁଜ୍ରେ ଯାଇ କାଶୀ ନଗରୀରେ ସୌନ୍ଦର୍ଯ୍ୟକୁ ମୋଦି ଉପଭୋଗ କରିଥିଲେ।
କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ ଉତ୍ସବରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରେ ଧାମି ବାବା ବିଶ୍ୱନାଥଙ୍କର ଦର୍ଶନ କରିଥିଲେ। ତାଙ୍କ ସହ ପତ୍ନୀ ମଧ୍ୟ ବାବାଙ୍କ ଦର୍ଶନ କରିଛନ୍ତି।
ବିଳମ୍ବିତ ରାତିରେ ପିଏମ୍ ମୋଦି ବାରାଣସୀ ରେଳ ଷ୍ଟେସନରେ ପହଞ୍ଚିଥିଲେ, ଯେଉଁଠାରେ ସିଏମ୍ ଯୋଗୀଙ୍କ ସହିତ ପ୍ଲାଟଫର୍ମରେ କିଛି ସମୟ ବୁଲିଥିଲେ ପ୍ରଧାନମନ୍ତ୍ରୀ। ଏ ସମୟରେ ଷ୍ଟେସନର ପରିଷ୍କାର ପରିଚ୍ଛନ୍ନତାର ତଦାରଖ କରିଥିଲେ।
200 କୋଟି ଠକେଇ ମାମଲାରେ ବଡ଼ ଖୁଲାସା। ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେସଙ୍କ ବିରୋଧରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରୁ ଏହା ଖୁଲାସା ହୋଇଛି।
ମାମଲାର ମାଷ୍ଟର ମାଇଣ୍ଡ ସୁକେଶ ଚନ୍ଦ୍ରଶେଖର ଜାକ୍ଲିନ୍ଙ୍କୁ ପାଖାପାଖି 10 କୋଟି ଟଙ୍କା ମୂଲ୍ୟର ଉପହାର ଦେଇଥିବାର ଜଣାପଡ଼ିଛି। ପୂର୍ବରୁ ଏନେଇ ଜାକ୍ଲିନ୍ଙ୍କୁ ଇଡି ଜେରା କରିଥିଲା।
ତେବେ ଜ୍ୟାକଲିନ୍ ନିଜ ଭାଇକୁ ବିଭିନ୍ନ ସମୟରେ ବହୁମୂଲ୍ୟ ଉପହାର ଦେଉଥିଲେ। ଆମେରିକାରେ ଥିବାବେଳେ ନିଜ ଭଉଣୀଙ୍କ ଆକାଉଣ୍ଟକୁ 1.5 କୋଟି ଆମେରିକୀୟ ଡଲାର ଟ୍ରାନ୍ସଫର କରିଥିଲେ ଜ୍ୟାକଲିନ୍।
ଶ୍ରୀନଗର ଆତଙ୍କବାଦୀ ଆକ୍ରମଣ ନେଇ ରାଜନୀତି ଜୋର ଧରିଛି। ବିପକ୍ଷ କଂଗ୍ରେସ ପକ୍ଷରୁ ଆଜିଠୁ ଏନେଇ ବୈଠକ ବସିବ। ସଂସଦରେ ଉଭୟ ଗୃହରେ ସରକାରଙ୍କଠାରୁ ଜବାବ ମଗାଯିବା ନେଇ ଆଲୋଚନା ହେବ। ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏହି ବୈଠକ ବସିବାକୁ ଯାଉଛି।
ଦିଲ୍ଲୀର ଆକବର ରୋଡର ନାମ ପରିବର୍ତ୍ତନ କରିବାକୁ ଦାବି ପୁଣି ଥରେ ଉଠିଛି। ଦିଲ୍ଲୀ ବିଜେପି ଏନ୍ଡିଏମ୍ସିକୁ ଏନେଇ ଦାବି କରାଯାଇଛି। ଦେଶର ପ୍ରଥମ ସିଡିଏସ୍ ସ୍ୱର୍ଗତ ବିପିନ ରାୱତଙ୍କ ନାଁ ଅନୁଯାୟୀ ଏହାର ନାମକରଣ କରିବାକୁ ଦାବି ହୋଇଛି।
ତାମିଲନାଡୁ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସତପାଲ ରାୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦାର୍ଜିଲିଂରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସତପାଲଙ୍କୁ ବିଦାୟ ଦିଆଯାଇଥିଲା। ଶହୀଦଙ୍କ ଶେଷ ବିଦାୟ ଦେବାକୁ ଜନତା ଭିଡ଼ ଜମିଥିଲା।
ଗାଜିଆବାଦରେ ଆଜାଦିର ଅମୃତ ମହୋତ୍ସବ ପାଳନ କରାଯାଇଛି। ଅବସରରେ ଏଠାରେ ସୁନା ନିର୍ମିତ ବିଜୟ ମଶାଲ ପହଞ୍ଚିଥିଲା। ହିଣ୍ଡନ ଏୟାରବେସ୍ରେ ପହଞ୍ଚିଥିଲା ବିଜୟ ମଶାଲ। ମଶାଲକୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମିଶନ ଗୋଆ। ଗୋଆରେ ଦଳର ସ୍ଥିତି ଦୃଢ଼ କରିବା ପାଇଁ ମମତା ଆରମ୍ଭ କରିଛନ୍ତି ଜନସମ୍ପର୍କ ଅଭିଯାନ।
ଅମୃତସରରେ କୃଷକ ନେତା ରାକେଶ ଟିକାୟତ ପଞ୍ଜାବରେ ପହଞ୍ଚି ସ୍ୱର୍ଣ୍ଣ ମନ୍ଦିରରେ ପ୍ରାର୍ଥନା କରିଛନ୍ତି ଟିକାୟତ। ଏହି ଅବସରରେ ସେ କୃଷକଙ୍କୁ ନେଇ ନିଜ ପ୍ରତିକ୍ରିୟା ରଖିଥିଲେ ଟିକାୟତ।
ପଞ୍ଜାବର ଭଟିଣ୍ଡାରେ କଂଗ୍ରେସ ସମାବେଶ କରିଛି। ନବଜୋତ ସିଂ ସିନ୍ଧୁ ଏହି ସମାବେଶକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ ସିନ୍ଧୁ।
ଦିଲ୍ଲୀର ବାୟୁ ଅବସ୍ଥା ଏବେ ବି ଅତ୍ୟନ୍ତ ଖରାପ ରହିଛି। ଆଜି ରାଜଧାନୀରେ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 328 ଥିବା ରେକର୍ଡ କରାଯାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି।
ସରକାରଙ୍କ ଚିନ୍ତା ବଢ଼ାଉଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା 41ରେ ପହଞ୍ଚିଛି। ସ୍ଥିତିକୁ ନଜରରେ ରଖି ବିଭିନ୍ନ ରାଜ୍ୟ ସରକାର ନୂଆବର୍ଷ ପାର୍ଟି ଉପରେ ରୋକ ଲଗାଇଛନ୍ତି।
ତାମିଲନାଡୁ ସରକାର ନୂଆବର୍ଷରେ ବିଚ୍ ପାର୍ଟି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏପଟେ ବ୍ରିଟେନର ଓମିକ୍ରନରେ ପ୍ରଥମ ମୃତ୍ୟୁ ଖବର ସାମ୍ନାକୁ ଆସିଛି।
କରୀନା କପୁର ଖାନଙ୍କ ଘର ସିଲ୍ କରିଛି ବିଏମ୍ସି। କରୋନା ସଂକ୍ରମଣକୁ ନେଇ ବିଏମ୍ସି ଏହି ପଦକ୍ଷେପ ନେଇଛି। ସେପଟେ ପରିବାର ଲୋକ ଓ ଷ୍ଟାଫର ଡବଲ ଭ୍ୟାକ୍ସିନେସନ ହୋଇଥିବା କରୀନା ଟ୍ୱିଟ୍ ଯୋଗେ ଜଣାଇଛନ୍ତି।
ମହାରାଷ୍ଟ୍ରରେ କରୋନାର ନୂତନ ଭାରିଏଣ୍ଟ ଓମିକ୍ରନର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନାଗପୁର ଏବଂ ପୁନେରେ ଓମିକ୍ରନ ଗୋଟିଏ ଗୋଟିଏ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ମୋଟ ସଂଖ୍ୟା 20କୁ ବୃଦ୍ଧି ପାଇଛି।
ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ 6000ରୁ କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 200ରୁ ସାମାନ୍ୟ ଅଧିକ ରହିଛି।
କନ୍ଧମାଳ।